ଆଜି ହେଉଛି 22 ଜାନୁଆରୀ, ଦିନ ଗୁରୁବାର। ଆଜି ମାଘ ମାସର ଶୁକ୍ଳ ପକ୍ଷର ଚତୁର୍ଥୀ ତିଥି ରହିବ। ଏହି ତିଥିକୁ ତିଳକୁଣ୍ଡ ବିନାୟକ ଚତୁର୍ଥୀ ନାମରେ ମଧ୍ୟ ଜଣାଯାଏ। ଏହି ପବିତ୍ର ଦିନର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ସିଦ୍ଧିବିନାୟକ ଗଣେଶ। ଏହି ଦିନ ଭଗବାନ ଗଣେଶଙ୍କର ପୂଜା କରିଲେ ଜୀବନର ସମସ୍ତ ବାଧାବିଘ୍ନ ଦୂର ହୁଏ ଓ କାର୍ଯ୍ୟରେ ସଫଳତା ମିଳେ। ଗୁରୁବାର ଦିନ ଚନ୍ଦ୍ରମା ଗୁରୁ ଗ୍ରହଙ୍କର ଦୃଷ୍ଟି ପାଇଁ ଏକ ଶୁଭ ଯୋଗ ସୃଷ୍ଟି କରୁଛନ୍ତି, ଯାହାକୁ ଅତ୍ୟନ୍ତ ମଙ୍ଗଳକାରୀ ବୋଲି ମାନାଯାଏ। ଏହାର ପ୍ରଭାବରେ ମନ ଶାନ୍ତି ରହିବ, ସକାରାତ୍ମକ ଚିନ୍ତା ବଢ଼ିବ ଓ ଭାଗ୍ୟର ସହଯୋଗ ମିଳିବ। ଏହା ସହିତ ଆଜି ସୂର୍ଯ୍ୟ, ବୁଧ, ମଙ୍ଗଳ ଓ ଶୁକ୍ର ଏହି ଚାରୋଟି ଗ୍ରହ ଏକାସାଥୀ ହୋଇ ଚତୁର୍ଗ୍ରହୀ ଯୋଗ ଗଠନ କରୁଛନ୍ତି। ବିନାୟକ ଚତୁର୍ଥୀ ଦିନ ଏପରି ଚତୁର୍ଗ୍ରହୀ ଯୋଗ ହେବାକୁ ଜ୍ୟୋତିଷ ଶାସ୍ତ୍ରରେ ବହୁତ ଶୁଭ ଓ ଦୁର୍ଲଭ ସଂଯୋଗ ବୋଲି କୁହାଯାଇଛି। ଏହା ବୁଦ୍ଧି, କାର୍ଯ୍ୟକୁଶଳତା, ଧନ ଓ ସମ୍ମାନ ବୃଦ୍ଧି କରେ। ନକ୍ଷତ୍ର ଦୃଷ୍ଟିରୁ ଆଜି ଶତଭିଷା ନକ୍ଷତ୍ର ପରେ ପୂର୍ବ ଭାଦ୍ରପଦ ନକ୍ଷତ୍ରର ସଂଯୋଗ ରହିବ। ଏହି ନକ୍ଷତ୍ର ସହିତ ରବି ଯୋଗ ଓ ବରିୟାନ ଯୋଗ ମଧ୍ୟ ଗଠିତ ହେଉଛି, ଯାହା ଧନ, ସୁଖ, ସମୃଦ୍ଧି ଓ ସଫଳତା ପାଇଁ ବହୁତ ଉତ୍ତମ ମନାଯାଏ। ଏହି ସମସ୍ତ ଶୁଭ ଗ୍ରହ ଓ ଯୋଗର ପ୍ରଭାବରେ ଆଜି ବିଶେଷ କରି ୫ଟି ରାଶି ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ରହିବ। ଏହି ରାଶିର ଲୋକମାନଙ୍କର ଆଜି ଭାଗ୍ୟର ଉନ୍ନତି, ଧନ ଲାଭ, କାର୍ଯ୍ୟ ସଫଳତା ଓ ମନର ଖୁସି ଅନୁଭବ କରିବେ। ଅଟକିଥିବା କାମ ସମାଧାନ ହେବାର ସମ୍ଭାବନା ରହିଛି ଓ ପରିବାରରେ ମଧୁରତା ବଢ଼ିବ। ତେବେ ଆସନ୍ତୁ ଏହାର ୫ଟି ରାଶି ବିଷୟରେ ବିସ୍ତାର ଭାବରେ ଜାଣିବା ଓ ଏହାର ଉପାୟ ବିଷୟରେ ମଧ୍ୟ ଜାଣିବା। ତାହା ପୂର୍ବରୁ ଆସନ୍ତୁ ପ୍ରଥମେ ଆଜିର ପଞ୍ଚାଙ୍ଗ ଜାଣିନେବା। ଆଜିର ସୂର୍ଯ୍ୟୋଦୟ ରହୁଛି 6ଟା ବାଜି 25 ମିନିଟ୍, ସୂର୍ଯ୍ୟାସ୍ତ ରହୁଛି 5ଟା ବାଜି 30 ମିନିଟ୍। ଆଜିର ଅମୃତ ବେଳା ରହୁଛି ଦିନ 8ଟା 38 ମଧ୍ୟରେ, ଦିନ 10ଟା 53ରୁ ଦିନ 1ଟା 7 ମଧ୍ୟରେ, ଦିନ 4ଟା 6ରୁ ସନ୍ଧ୍ୟା 5ଟା 36 ମଧ୍ୟରେ, ରାତ୍ରି 9ଟା 1ରୁ ରାତ୍ରି 9ଟା 52 ମଧ୍ୟରେ, ରାତ୍ରି 1ଟା 17ରୁ ରାତ୍ରି 2ଟା 59 ମଧ୍ୟରେ, ରାତ୍ରି 4ଟା 41ରୁ ନିଶାବ୍ଦ 6ଟା 24 ମଧ୍ୟରେ। ମହେନ୍ଦ୍ର ବେଳା ରହୁଛି ରାତ୍ରି 7ଟା 17ରୁ ରାତ୍ରି 9ଟା ମଧ୍ୟରେ। ଆଜିର ବାର ବେଳା ରହୁଛି ଦିନ 2ଟା 47ରୁ ସନ୍ଧ୍ୟା 5ଟା 36 ମଧ୍ୟରେ। କାଳବେଳା ରହୁଛି ଦିନ 2ଟା 47ରୁ ସନ୍ଧ୍ୟା 5ଟା 36 ମଧ୍ୟରେ। କାଳ ରାତ୍ରି ରହୁଛି ରାତ୍ରି 12ଟାରୁ ରାତ୍ରି 1ଟା 36 ମଧ୍ୟରେ। ରାହୁକାଳ ରହୁଛି ଦିନ 1ଟା 23ରୁ ଦିନ 2ଟା 47 ମଧ୍ୟରେ। ତେବେ ବନ୍ଧୁଗଣ, ଲକି ରାଶି ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପ୍ରଥମ ଲକି ରାଶି ହେଉଛି ବୃଷ ରାଶି। ଆଜି ବୃଷ ରାଶିର ଜାତକମାନଙ୍କ ପାଇଁ ଦିନଟି କ୍ୟାରିୟରରେ ପ୍ରଗତି ଆଣିବାକୁ ଯାଉଛି। ଗୁରୁଙ୍କ କୃପାରେ ବରିଷ୍ଠ ଅଧିକାରୀମାନଙ୍କର ସହଯୋଗ ମିଳିବ। ଏଥିରୁ ଚାକିରିରେ ଲାଭ ଅର୍ଜନ କରିବାର ସୁଯୋଗ ସହିତ ଉନ୍ନତିର ଅବସର ମଧ୍ୟ ମିଳିବ। ଏହା ସହିତ କୌଣସି ପୈତୃକ ସମ୍ପତ୍ତିରୁ ଧନ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି। ପ୍ରେମ ସମ୍ପର୍କର ଦୃଷ୍ଟିରୁ ମଧ୍ୟ ଦିନଟି ଆଜି ଶୁଭ ରହିବ। ଆଜି ଆପଣଙ୍କ ଲଭ୍ ଲାଇଫ୍ ସୁଖଦ ରହିବ ଏବଂ ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ଆପଣ ଆଜି ପାଇବେ। ଉଚ୍ଚଶିକ୍ଷା ଲାଭ କରିବାର ଯୋଗ ମଧ୍ୟ ଦେଖାଯାଉଛି। ତୀର୍ଥଯାତ୍ରା କରିବା ଓ ଧର୍ମକର୍ମ ସମ୍ପର୍କିତ କାର୍ଯ୍ୟ କରିବାର ସୁଯୋଗ ମିଳିବ। ବୃଷ ରାଶି ପାଇଁ ଆଜି ଗୁରୁବାରର ଉପାୟ ରହୁଛି କି ହଳଦିଆ ରଙ୍ଗର ପୋଷାକ ପିନ୍ଧନ୍ତୁ ଏବଂ ହଳଦିଆ ଫୁଲ, ଚଣା ଡାଲି କିମ୍ବା ହଳଦୀ ଦାନ କରନ୍ତୁ। ଏହି ଉପାୟରେ ଭାଗ୍ୟ ଆପଣଙ୍କର ଶକ୍ତିଶାଳୀ ହେବ। ପରବର୍ତ୍ତୀ ଲକି ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ଜାତକମାନଙ୍କ ପାଇଁ ଆଜି ଗୁରୁବାରର ଦିନ ସଫଳତା ଆଣିଦେବାର ଦିନ ରହିବ। ଏହି ସମୟରେ ବିପରୀତ ପରିସ୍ଥିତିରେ ମଧ୍ୟ ଆପଣଙ୍କର କାମ ହୋଇଯିବ। ଏହି ସମୟରେ ଆପଣଙ୍କର ପ୍ରଭାବ ଏବଂ ତେଜରେ ବୃଦ୍ଧି ଦେଖାଯିବ। ଆଜିର ଦିନରେ ଶତ୍ରୁମାନେ ଆପଣଙ୍କ ଦ୍ୱାରା ପରାଜିତ ହେବେ।
ଏବଂ ଆପଣଙ୍କର ଜୟ ହେବ। କାର୍ଯ୍ୟକ୍ଷେତ୍ର କିମ୍ବା ବ୍ୟବସାୟରେ ସହଯୋଗୀମାନଙ୍କର ସହଯୋଗରୁ ରହିଥିବା କାମ ହୋଇଯିବ ଏବଂ ଧନପ୍ରାପ୍ତିର ଯୋଗ ମଧ୍ୟ ହେବ। ଅନ୍ୟ ପକ୍ଷରୁ ଭାଇ ଏବଂ ଭଉଣୀଙ୍କ ଠାରୁ ମଧ୍ୟ ଆପଣଙ୍କୁ କୌଣସି ପ୍ରକାରର ସହଯୋଗ ପ୍ରାପ୍ତ ହୋଇପାରେ। ଏହି ସମୟରେ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ସୁଖଦ ରହିବ। କ୍ୟାରିୟରରେ ଆପଣଙ୍କୁ ରଚନାତ୍ମକ କ୍ଷମତାର ଲାଭ ମିଳିବ। ମିଥୁନ ରାଶି ପାଇଁ ଆଜି ଗୁରୁବାରର ଉପାୟ ହେଉଛି, ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତୁ ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ସ୍ଥିରତା ଆସିବ। ପରବର୍ତ୍ତୀ ଲକି ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ଜାତକମାନଙ୍କ ପାଇଁ ଆଜି ଗୁରୁବାର ଦିନଟି ବହୁତ ଶୁଭ ବୋଲି ସାବ୍ୟସ୍ତ ହେବ। ଶିକ୍ଷା ଏବଂ କ୍ୟାରିୟରର ଦୃଷ୍ଟିରୁ ଦିନଟି ଆଜି ଭଲ ରହିବ। ବ୍ୟବସାୟରେ ଲାଭର ଅନେକ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟାପାର କରୁଥିବା ଲୋକମାନଙ୍କ ପାଇଁ ଆଜିର ଦିନଟି ମଧ୍ୟ ଲାଭଦାୟକ ରହିବ। ଯଦି କୌଣସି ନୂଆ କାମ ଆରମ୍ଭ କରିବାର ଯୋଜନା କରୁଥାନ୍ତି, ତେବେ ତାହାର ଶୁଭାରମ୍ଭ ପାଇଁ ଆଜିର ଦିନଟି ଉତ୍ତମ ରହିବ। ସନ୍ତାନ ପକ୍ଷରୁ ମଧ୍ୟ ଆପଣଙ୍କୁ ଭଲ ଖବର ଶୁଣିବାକୁ ମିଳିପାରେ। ଏହା ସହିତ ଶ୍ୱଶୁର ଘର ପକ୍ଷରୁ ମଧ୍ୟ କୌଣସି ଲାଭ ଆପଣଙ୍କୁ ମିଳିପାରେ। ଯାତ୍ରାର ସଂଯୋଗ ମଧ୍ୟ ବନୁଛି। କନ୍ୟା ରାଶି ପାଇଁ ଆଜିର ଗୁରୁବାରର ଉପାୟ ରହୁଛି କି ଆଜିର ଦିନରେ ବେସନରେ ତିଆରି ବସ୍ତୁର ସେବନ କରନ୍ତୁ ଏବଂ ବୃହସ୍ପତି ଦେବଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଗୁରୁଦୋଷ ଶାନ୍ତ ହେବ ଏବଂ ସନ୍ତାନଙ୍କ ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ। ପରବର୍ତ୍ତୀ ଲକି ରାଶି ହେଉଛି ତୁଳା ରାଶି। ଆଜି ତୁଳା ରାଶିର ଜାତକମାନଙ୍କ ପାଇଁ କ୍ୟାରିୟରରେ ପ୍ରଗତି ଦେଖିବାକୁ ମିଳିବ। ବ୍ୟବସାୟରେ ଥିବା ଲୋକଙ୍କୁ ବରିଷ୍ଠ ଅଧିକାରୀଙ୍କର ସହଯୋଗ ପ୍ରାପ୍ତ ହେବ। ଏହାଦ୍ୱାରା ଆଗକୁ ଚାଲି ଆପଣଙ୍କ ପାଇଁ ଉନ୍ନତିର ଅନେକ ପଥ ଖୋଲିଯିବ। ଅନ୍ୟ ପକ୍ଷରୁ ଆର୍ଥିକ କ୍ଷେତ୍ରରେ ମଧ୍ୟ ପ୍ରଗତିର ସୂଚନା ମିଳୁଛି। ଏହି ସମୟରେ ଆପଣଙ୍କୁ ଲାଭର ସହିତ ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଯାତ୍ରା ଉପରେ ଯିବାର ଯୋଗ ମଧ୍ୟ ବନୁଛି, ଯାହା ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ। ଆଜିର ଦିନ ପିତା କିମ୍ବା ପିତାଙ୍କ ପକ୍ଷର ଲୋକମାନଙ୍କୁ, ଯେମିତି ମାମୁଁ ଏବଂ ମାଇଁଙ୍କ ଠାରୁ କୌଣସି ଲାଭ ମିଳିପାରେ। ଆଜି ଆପଣଙ୍କର ଲଭ୍ ଲାଇଫ୍ ସୁଖଦ ରହିବ। ତୁଳା ରାଶି ପାଇଁ ଆଜିର ଗୁରୁବାର ଉପାୟ ରହୁଛି, ଆବଶ୍ୟକ ଥିବା ଲୋକଙ୍କୁ ଭୋଜନ କରନ୍ତୁ। ଏହାଦ୍ୱାରା ଗୁରୁଙ୍କର କୃପା ପ୍ରାପ୍ତ ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବା ଆରମ୍ଭ ହେବ। ପରବର୍ତ୍ତୀ ଶେଷ ଲକି ରାଶି ହେଉଛି ମକର ରାଶି। ମକର ରାଶିର ଜାତକମାନଙ୍କ ଉପରେ ଭଗବାନ ବିଷ୍ଣୁଙ୍କ ସହିତ ଗଣେଶ ମହାପ୍ରଭୁଙ୍କର ମଧ୍ୟ କୃପା ମିଳିବ। ଏହାଦ୍ୱାରା ଆର୍ଥିକ ଲାଭର ସୁଯୋଗ ପ୍ରାପ୍ତ ହେବ ଏବଂ ସମାଜରେ ଆପଣଙ୍କର ପ୍ରଭାବ ମଧ୍ୟ ବଢ଼ିବ। ଏହି ସମୟରେ ବାହନ ଏବଂ ସୁଖ ସାଧନର ବସ୍ତୁଗୁଡ଼ିକ ଜୀବନରେ ଆଗମନ ହେବ। ପରିବାରରେ ମଧ୍ୟ କୌଣସି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହୋଇପାରେ। ସନ୍ତାନଙ୍କ ପ୍ରଗତିରୁ ଆପଣଙ୍କୁ ଆଜି ଖୁସି ମିଳିବ। ଏହା ସହିତ କାରବାରରେ ବିସ୍ତାରରୁ ଭଲ ଲାଭ ହେବ। ଏହାଦ୍ୱାରା ଆପଣଙ୍କ ଜମା ଧନରେ ବୃଦ୍ଧି ହେବ। ଅନ୍ୟ ପକ୍ଷରୁ ଆଜିର ଦିନଟି ମାମା କିମ୍ବା ମାଉସୀଙ୍କ ସହଯୋଗରୁ ଲାଭ ମିଳିପାରେ। ମକର ରାଶି ପାଇଁ ଆଜି ଗୁରୁବାରର ଉପାୟ ରହୁଛି, କଦଳୀ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ ଏବଂ ତାହା ପାଖରେ ଦୀପ ଜଳାନ୍ତୁ। ଏହାଦ୍ୱାରା ଗୁରୁଗ୍ରହ ମଜବୁତ ହେବ ଏବଂ କ୍ୟାରିୟରରେ ଆସୁଥିବା ବାଧା ଧୀରେ ଧୀରେ ଦୂର ହେବା ଆରମ୍ଭ କରିବ।